ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ପୁଣି ନୂଆ ନୂଆ କିଛି ଟିପ୍ସ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ। କ'ଣ ସବୁ ନୂଆ ଟିପ୍ସ ଆଣିଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ଟିପ୍ସଟା ହେଉଛି, ଆମେ ଯାହା ବି ଚଣା, ମୁଗ, ବିରି କିଣିଥାନ୍ତି, ବେଶୀ ମାନେ କେବେ କିଣି ଦେଇଥାନ୍ତି, କିନ୍ତୁ ତାହା ତ ଡେଲି ୟୁଜ୍ ହୁଏନି, କେବେ କେମିତି ୟୁଜ୍ କରନ୍ତି। ତ ବେଶୀ ଦିନ ରହିବା ଫଳରେ ସେଇଟା ଜଲ୍ଦି ପୋକ ଲାଗିଯିବ କି ଖରାପ ହେଇଯିବ, ତା'ର ଡର ଥାଏ। ତ ଆମେ କ'ଣ କରିବା ଏମିତି ଦେଖନ୍ତୁ, ଆର ତ କେତେ ଗୁଡ଼ିଏ ଟିପ୍ସ ଦେଇଛି। ଏଇଟା ପୁଣି ଅଲଗା ଗୋଟିଏ ଟିପ୍ସଟେ। ମାନେ ବେସିକ୍ ଟିକେ ଅପସନ୍ ଥିଲେ ଆମେ ଯାହା ମାନେ ଇଜି ଥିବ ସେଇଟା କରିପାରିବା। ତ ସବୁର ଅପସନ୍ ରହିବା ଦରକାର। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା କ'ଣ କରିବା, ଏଥିରେ ଆମେ ଟିକେ କ'ଣ କରିବା, ଯଦି ଖରା ହେଉଥିବ ତ ଖରାରେ ଶୁଖେଇକି ରଖିପାରିବେ, ନହେଲେ ଟିକେ ସୋରିଷ ତେଲ ନେଇଯିବେ। ସୋରିଷ ତେଲକୁ ଟିକେ ଘଷିଦେବେ, ସେଇ ମାନେ ମୁଗ ହେଉ ଚଣା ହେଉ ଯାହା ରଖିଛନ୍ତି ସେଥିରେ ଟିକେ ଏମିତି ଘଷିକି ରଖିବେ। ତାକୁ ଟିକେ ଭଲକି ଏମିତି ଘଷିଦେବେ ପୁରା ମାନେ ପୁରା ଚଣାରେ ଯେମିତି ଲାଗିବ ସବୁଥିରେ। ତ ସେଟାକୁ ଏମିତି ଘଷିଦେବେ, ଘଷିକି ପୁରା ମିଶେଇକି ଆପଣ ପୁଣି ଆପଣଙ୍କ ଡବାରେ ପୂରେଇକି ରଖିପାରିବେ, ଯାହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ ଆଉ ବହୁତ ଦିନ ଲାଷ୍ଟିଂ ଦେବ, ଖରାପ ହେବନି କି ପୋକ ହେବନି। ତ ଦେଖିବେ, ଏଇ ଟିପ୍ସଟି କରି ଦେଖନ୍ତୁ। ଏମିତି କରିକି ଯେଉଁ ଜିନିଷ ବି ମାନେ ଆପଣ ରଖୁଛନ୍ତି, ବହୁତ ଆକାରରେ ରଖିଥାନ୍ତି, ତ ଡବାରେ ରଖିଲେ ସେଇଟା ଯେଉଁମାନେ କେବେ କେବେ ୟୁଜ୍ କରିଥାନ୍ତି ତ ଜଲ୍ଦି ଖରାପ ହେଇଯାଏ। ତ ଆପଣ ଏମିତି ପୁରା ମିଶେଇକି ଡବାରେ ଭରିକି ରଖନ୍ତୁ। ଆଉ ସାଙ୍ଗମାନେ, କେମିତି ଲାଗିଲା ଏ ଟିପ୍ସଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ନେକ୍ସଟ ଟିପ୍ସଟି କ'ଣ। ସାଙ୍ଗମାନେ ଦେଖନ୍ତୁ, ଏଇ ଟିପ୍ସଟି ନେଇକି ସାଙ୍ଗମାନେ, ଆମେ ଓଡ଼ିଶା ଲୋକ ତ ପାମ୍ପଡ଼, ବଡ଼ି, ମଞ୍ଜି ବଡ଼ି, ଆଚାର ଏସବୁରେ ବହୁତ ମାନେ ଆମେ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଖାଇବା ଥାଳିରେ ସାଇଡ଼୍ରେ ଏସବୁ ଥିଲେ ଖାଇବାର ଦ୍ୱିଗୁଣା ବଢ଼ିଯାଇଥାଏ ତ ସ୍ୱାଦ। ତ ଆମେ କ'ଣ କରିବା ଦେଖନ୍ତୁ, ମୁଁ ଗାଁକୁ ଯାଇଥିବେ ତ ପ୍ରାୟ ଆପଣ ଯେଉଁମାନେ ବାହାରେ ରହୁଥିବେ, ଗାଁକୁ ଯାଇଥିବେ ତ ସମସ୍ତେ ପାମ୍ପଡ଼, ବଡ଼ି ଆଉ ଖାସ୍ କରି ବ୍ରହ୍ମପୁର ସାଇଡ଼୍ରେ ପ୍ରାୟ ପାମ୍ପଡ଼, ବଡ଼ି ସବୁ ନେଇକି ଆସିଥାନ୍ତି। ତ ଆମେ ବି ଗାଁକୁ ଯାଇଥିଲୁ ତ ବହୁତ ପାମ୍ପଡ଼, ବଡ଼ି ଏମିତି ସବୁ ନେଇକି ଆସିଛୁ ଗାଁରୁ। ତ ଏଇଟା ମାନେ ଯଦି ଆପଣ ଗାଁକୁ ଯାଇଥିବେ, ବେଶୀ ଆଇଟମ୍ ବେଶୀ କରି ନେଇକି ପଳେଇ ଆସିଥାନ୍ତି ଲୋଭରେ, ଖାଇବା ଚକରରେ। କିନ୍ତୁ ଯଦି ସେଇଟା ଆମେ ଭଲକି ନ ରଖିବା, ମାସେ ବି ଯାଏନି, 15 ଦିନ ଭିତରେ ସେଇଟା ପୁରା ଖରାପ ବି ହୋଇଯାଏ ଆଉ ଫିଙ୍ଗିବାକୁ ପଡ଼ିଥାଏ। ତ ଏସବୁକୁ ଆମେ କେମିତି ସେଫ୍ ରଖିବା, ଭଲ ରଖିବା, ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ଏଇ ଯେଉଁ ପାମ୍ପଡ଼ ଦେଖନ୍ତୁ, ସବୁ ଗାଁରୁ ନେଇକି ଆସିଥିଲି, କେତେ ବଢ଼ିଆ ପାମ୍ପଡ଼, ଟେଷ୍ଟି, ଆଉ ଖାଇବା ବେଳେ ସବୁବେଳେ ଦରକାର ପଡ଼ିଥାଏ। ତ ଦେଖନ୍ତୁ, ଆମେ କ'ଣ କରିବା, ପାମ୍ପଡ଼ ଆଉ ବଡ଼ି, ମଞ୍ଜି ବଡ଼ି ଘରୁ ଆପଣମାନେ ଆଣିଥାନ୍ତି। ଦେଖନ୍ତୁ, ମୁଁ ବେଶିକି ନେଇ ଆସିଛି। ଆଉ ଏଗୁଡ଼ିକୁ ଆମେ ସେଫ୍ଟିରେ ରଖିବାକୁ ପଡ଼ିବ। ଆଉ ଯଦି ଏଗୁଡ଼ିକୁ ଆମେ ଭଲକି ନ ରଖିବା, ମନ ଇଚ୍ଛା ଏମିତି ରଖିଦେଇଥିବା, ଜଲ୍ଦି ଖରାପ ହେଇଯିବ। ଖାସ୍ କରି ଦେଖନ୍ତୁ, ବଡ଼ି ଯାକ କେତେ କଷ୍ଟରେ ପକାଇଥାନ୍ତି ଘର ଲୋକ। ଆଉ ଏଇଟା ଆମ ନଣନ୍ଦ ଦେଇଛନ୍ତି ଆଉ ଆମ ଭାଉଜ ବି ଦେଇଛନ୍ତି, ସେଇଟା ରଖିଛି। ଏବେ ତ ଆମ ମା ଶାଶୁ ନାହାନ୍ତି, କିନ୍ତୁ ଭାଉଜ, ନଣନ୍ଦ ଏମାନେ ସବୁ ଦେଇଥାନ୍ତି। ଗାଁ ଗଲେ ସେମାନେ ବି ଆମକୁ ମୋତେ ସେଇ ଭଉଣୀ ଭଳିଆ ସ୍ନେହ କରିଥାନ୍ତି ଆଉ ଦେଇଥାନ୍ତି। ତ ଦେଖନ୍ତୁ, ଏଗୁଡ଼ିକ ସବୁ ମୁଁ ଆଣିଥିଲି ଗାଁରୁ। ଆଉ ଏଇଟା ସବୁ କ'ଣ କରିବା, ଯଦି ଆମେ ଡେଲି କରିବାନି, କେବେ କେମିତି କରିବା ପାଇଁ ମୁଁ ରଖିଥାଏ। ଡେଲି କରି ଜଲ୍ଦି ସାରିଦେଲେ ପୁଣି ମିଳେନି। ତ ଏଇଟାକୁ କ'ଣ କରିବା ଦେଖନ୍ତୁ, ବଡ଼ ଇଲାଇଚି, ଏଇଟା ବଡ଼ ଇଲାଇଚି ଯଦି ଆପଣଙ୍କ ପାଖରେ ଥିବ ରଖିବ, ନହେଲେ ବଡ଼ିରେ ଆପଣମାନେ ଲବଙ୍ଗ ଫବଙ୍ଗ ତ ପକାଇ ପାରିବେ, କିନ୍ତୁ ବଡ଼ ଇଲାଇଚିଟା ବହୁତ କାମ ଦିଏ। ଏଇଟା ବେଶୀ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ। ତ ଆପଣ ଏମିତି ବଡ଼ିରେ ଟିକେ ପକାଇଦେବେ, ଯେଉଁ ପୋକ ଫୋକ ଲାଗିବନି, ଖରାପ ହେବନି, ବେଶୀ ଦିନ ରହିପାରିବ। ଆଉ ପାମ୍ପଡ଼ରେ ତ ଇଲାଇଚି ପକାଇବାନି। ପାମ୍ପଡ଼ରେ କ'ଣ କରିବା, ପାମ୍ପଡ଼ ଗୁଡ଼ିକୁ ଆପଣମାନେ ଖୋଲିକି ଥରେ କ'ଣ କରିବେ, ଖରାରେ ଶୁଖେଇଦେବେ। ଯଦି ବେଶୀ ଦିନ ଆପଣ ରଖିବାକୁ ଚାହୁଁଛନ୍ତି, ସପ୍ତାହକୁ କେବେ କେବେ ଯଦି ବେଶୀ ଖରା ଆସିଥାଏ ଆପଣଙ୍କ ପାଖକୁ, ଖରାରେ ଟିକେ ଦେଇଦେବେ, ନହେଲେ ସେଇଟା ଖରାପ ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି ସକ୍ସକୁ ନେଇକି ମୁଁ କିଛି ଟିପ୍ସ ନେଇକି ଆସିଛି। ଆଉ ଯେଉଁଟା ନୂଆ ସକ୍ସ ଥିବ ତ ସେଇଟା ୟୁଜ୍ କରିବେନି, ଯଦି ପୁରୁଣା ସକ୍ସ ଥିବ ସେଇଟାରେ ଦେଖିବେ ଆମର ଘରର କୋଣ କୋଣ ପୁରା ସଫା ହେଇଯିବ। ଦେଖନ୍ତୁ, ଏଇ ସକ୍ସଟା ମୁଁ ଓଦା କରିଥିଲି ଆଉ ଏଇଟା ସକ୍ସଟା ଭଲ ହୁଏ ସବୁଥିରେ। କାଲି ବି ଏଇ ଟିପ୍ସ ଦେଇଥିଲି, କ'ଣ ପାଇଁ ନା ଏଇଟା ମୋଟା ସକ୍ସଟା ଆଉ ପୁରୁଣା ସକ୍ସଟା ଏଇଟା କାମରେ ଆସେନି, ମାନେ ପିନ୍ଧନ୍ତିନି। ତ ଏଇ ସକ୍ସକୁ ୟୁଜ୍ କରିବା। ପିନ୍ଧିବା ସକ୍ସ ତ ୟୁଜ୍ କଲେ ମାନେ ଖରାପ ହେବ ଜଲ୍ଦି। ତ ଏଇ ସକ୍ସକୁ ମୁଁ ଦେଖନ୍ତୁ ଏବେ ଝାଡ଼ୁରେ ଦେଇଦେବି। ଆଉ ଝାଡ଼ୁଟା ଆମର ଏଇଟା ଗୋଟେ ମାନେ ପୁରୁଣା ଝାଡ଼ୁ, ଯେଉଁ ଝାଡ଼ୁଟା ମୁଁ ଘରେ ଝାଡ଼ୁ କରିବାକୁ ରଖିଛି ତ ଅଲଗା ଅଛି, କିନ୍ତୁ ଏଇ ଝାଡ଼ୁଟା ମୁଁ ରଖିଥାଏ ଏମିତି ବାହାର ଝାଡ଼ୁ କରିବା ପାଇଁ। ଏଇଟାରେ ମୁଁ ଏବେ ସକ୍ସ ବାନ୍ଧିକି ରଖିଦେବି। ଆଉ ଦେଖନ୍ତୁ, ଏଇ ସକ୍ସଟା ପୁରା ମୁଁ ଓଦା କରିଦେଇଛି, ସରସରିଆ କରିଦେଇଛି। ତ ସକ୍ସର ଆହୁରି ଟିପ୍ସ ଅଛି, ଆପଣମାନେ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସକ୍ସକୁ ଏମିତି ପୁରା ପୂରେଇକି ଏଇଠି ଗୋଟେ ବାନ୍ଧିଦେବା କ'ଣ, ଦେଖନ୍ତୁ ବାନ୍ଧିଦେଲି। ଆଉ ବାନ୍ଧିକି ଦେଖନ୍ତୁ, ଏଇଟାକୁ ଆମେ ଯେଉଁମାନେ ଯେଉଁଠି ଆମର ହାତ ପହଞ୍ଚିବନି, ଦେଖନ୍ତୁ ପୁରା ବାନ୍ଧି ଦେଇଛି, କେତେ ବଢ଼ିଆ ହେଇଛି। ଆଉ ଓଦା ବି କରିଦେଇଛି, ପୁରା ଘର ବି ପୋଛି ଅଛି। ଗୋଟେ ସହିତ ଆପଣଙ୍କର ଝାଡ଼ୁ ପୋଛା ଏକାଥରେ ହେଇଯିବ। ଆଉ ଦେଖନ୍ତୁ, ଏ ଯେଉଁ ଆମେ ସବୁ ବାସନ ଫାସନ ରଖିଥାନ୍ତି, ଆଜି ମୁଁ ସବୁ ବାହାର କରିଦେଇଛି। ଟିକେ କକରୋଚ ହେଇଯାଇଥିଲା ବୋଲି ମୁଁ ଟିକେ ସେ ମାନେ ହିଟ୍ ସ୍ପ୍ରେ କରିଦେଇଛି, ତ ସେଥିପାଇଁ ପୋଛୁଛି ପୁଣି। ତ ଦେଖନ୍ତୁ, ଏମିତି ଝାଡ଼ୁ ଦେଇକି ସେ ଭିତରକୁ ତ ମୋ ହାତ ପଶେଇ ପାରିବାନି, ସେ ଭିତରେ ଏମିତି ଝାଡ଼ୁର ସେଇ ଯେଉଁ ସକ୍ସ ବାନ୍ଧିଥିବ ସେଇଟାକୁ ପୋଛିବା, ଦେଖିବେ ବହୁତ ବଢ଼ିଆ ସଫା ହୁଏ। ଦେଖନ୍ତୁ, ଲାଇଟ୍ ବି ଯାଉନି ଭିତରକୁ, ଅନ୍ଧାର ଦେଖାଯାଉଛି। ତ ସେ ଭିତରେ ଏମିତି ସେ ଷ୍ଟାଣ୍ଡର ଯେଉଁ ଆମେ ରଖିଛନ୍ତି ସେ ଭିତରେ, ସେ ଭିତରକୁ ଦେଖନ୍ତୁ, ସେଇଟା ପୋଛିକି ତାପରେ ଆମେ ଷ୍ଟାଣ୍ଡଟାକୁ ଭିତରକୁ ଦେଇଦେବା।
ଆଉ ଏଇଟା ମାନେ ବହୁତ ବଢ଼ିଆ କାମରେ ଆସେ। ଆପଣ ଏମିତି କରିକି ସକ୍ସ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କାମରେ ଆସେ। ଆପଣ ସନ୍ଧି କନ୍ଦି ମାନେ ଆପଣଙ୍କର ଘରର ପୁରା ଯେଉଁ ଟିକେ ଆପଣ ହାତ ପହଞ୍ଚିବନି, ସେ ସବୁ ସକ୍ସ ପୁରା କାମରେ, ମାନେ ଗୋଟେ ଥରରେ ଝାଡ଼ୁ ଆଉ ପୋଛା ଦୁଇଟା ଯାକ ହେଇଯିବ। ଆପଣଙ୍କର ଅଳନ୍ଧୁ ବି ବାହାରି ପଡ଼ିବ ଆଉ ପୋଛା ବି ହେଇଯିବ, ମାନେ ଡଷ୍ଟ ବି ପୁରା ପୋଛି। ଦେଖନ୍ତୁ, ସେ ଭିତରକୁ ନ ହେଇକି ମୁଁ ତ ସେ ଭିତରେ ଏମିତି ଦେଖନ୍ତୁ, ସେ ପୁରା ସିଲିଣ୍ଡର ଆଉ ଆପଣଙ୍କ ଡବା ଡୁବି, ଚାଉଳ ଯେଉଁଟା ହେଭି ହେଭି ଜିନିଷ ରଖିଥିବେ, ଘୁଞ୍ଚା ଘୁଞ୍ଚି କରିବା ପାଇଁ ପ୍ରୋବ୍ଲେମ୍ ହୋଇଥାଏ। ତ ଏମିତି ଆପଣମାନେ ସେଇ ଯେଉଁ ଝାଡ଼ୁର ସକ୍ସ ବାନ୍ଧିଥିବେ, ସେଇଟାକୁ ଓଦା କରିକିରି ଏମିତି ପୁରା ସଫା କରିପାରିବେ ପୁରା ଘର ଆଉ କିଚେନ୍ ଫିଚେନ୍ ପୁରା ସଫା ହେଇଯିବ, କୋଣ କୋଣ ସବୁ ସଫା ହେଇଯିବ। ଆପଣ କରିକି ଦେଖନ୍ତୁ। ଆଉ ସାଙ୍ଗମାନେ, କେମିତି ଲାଗୁଛି ଟିପ୍ସଟା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ଦେଖନ୍ତୁ, ମୁଁ କେମିତି ଆହୁରି ସକ୍ସର ଆଉ ଗୋଟିଏ ଟିପ୍ସ ଅଛି, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଦେଖନ୍ତୁ, ପୁରା କେମିତି ସଫା ହେଇଯାଉଛି, ଧୂଳା ଫୁଳା ସବୁ ଡଷ୍ଟ ଗୋଟେ ଥରରେ ବାହାରି ପଡ଼ୁଛି। ଆଉ ଗୋଟେ ଥର ଝାଡ଼ୁ କରିବା, ଗୋଟେ ଥର ପୋଛା କରିବା, ଏମିତି କରିବାକୁ ପଡ଼ୁନି। ଆଉ ଯେଉଁ ସନ୍ଧି ଆପଣଙ୍କର ୱାଶ୍ ବେସିନ୍ର ବି ଆପଣ ଯେଉଁ ସନ୍ଧି କନ୍ଦି ଥିବ, ସେ ଭିତରେ ଝାଡ଼ୁ ଫାଡ଼ୁ ଆମେ ମାନେ ହାତ ପଶେଇକି ନ କରିଥିଲେ ଏମିତି ସକ୍ସରେ ପୋଛି ପାରିବେ। ଆଉ ତା'ର ଯେଉଁ ସାଇଡ଼୍ ଯାକ ବି ଆପଣ ପୁରା ଜାଲା ଫାଲା ସବୁ ବାହାରି ପଡ଼ିବ, ଦେଖିବେ ସଫା ହେଇଯିବ ଘର। ତ ଏମିତି ଯଦି କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, ପୁରା ଘର ଫର ଆପଣଙ୍କର କୋଣ ବାଡ଼ ସବୁ ସଫା ହେଇଯିବ। କେମିତି ଲାଗୁଛି ଦେଖନ୍ତୁ। ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଉ ନେକ୍ସଟ ମୁଁ ସକ୍ସର ପୁଣି ନେକ୍ସଟ ଟିପ୍ସ ଆଣିଛି କ'ଣ, ଆଉ ସକ୍ସରେ ହିଁ ଆଣିଛି। ଚାଲନ୍ତୁ ଦେଖିବା କ'ଣ ସେ ଟିପ୍ସଟା। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ସକ୍ସକୁ ମୁଁ ଚିରିକି ନେଇଛି। ଏଇଟା ମାନେ ସେଇ ସକ୍ସ, ସେଇପରି ସକ୍ସଟା ଆଉ ଗୋଟିଏ ଚିରାଟା, ସେଇଟା ଚିରାଟାକୁ ମୁଁ କାଟି ଦେଇଛି। ଆଉ ଏଇଟା ବହୁତ ବଢ଼ିଆ କାମରେ ଆସେ। ଆପଣଙ୍କ ପାଖରେ ଯଦି ଫାଇବର କପଡ଼ା ନଥିବ, ଫାଇବର କପଡ଼ାର କାମରେ ଆସେ। ଏପଟେ ଏଟାକୁ ମୁଁ ପୋଛା କରେ ପୁରା, ମାନେ କିଚେନ୍ରେ ସବୁ ଯେଉଁଠି ଡଷ୍ଟ ଫଷ୍ଟ ଲାଗିଥିବ, ଯାହା କରିଥିବ, ଏମିତି ହାତରେ କାଟିକି ଏଇଟା ପୋଛି ଦିଏ। ଆଉ ସବୁ ମୁଁ ଆଜି କିଚେନ୍ ସଫା କରୁଛି ପୁରା, ଯାର ମାନେ ଯେତିକି ସବୁ ବର୍ତ୍ତନ ବି ଷ୍ଟାଣ୍ଡରୁ ସବୁ ବାହାର କରିଦେଇଛି। କକ୍ରୋଚ୍ ପାଇଁ ହିଟ୍ସ ମାରିଛି ବୋଲି ପୁରା ସ୍ପ୍ରେ କରିଛି, ତ ସ୍ମେଲ୍ ହେଉଛି, ତ ମୁଁ ସବୁ କିଚେନ୍ଟା ପୁରା ଖାଲି କରିଦେଇଛି। ଆଉ ଚାଲନ୍ତୁ ଦେଖିବା ସେଗୁଡ଼ିକ କେମିତି ମୁଁ ସଫା କରୁଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଆଉ ଏଗୁଡ଼ିକ ସବୁ ଏମିତି ଯଦି ସଫା କରି ବହୁତ ବଢ଼ିଆ ସଫା ହୁଏ ଏଥିରେ। ମାନେ କିଛି ଆପଣଙ୍କୁ ଆଉ ଅଲଗା କପଡ଼ାରେ ଯେଉଁ କରିବା ଅପେକ୍ଷା ଏମିତି ଏ ମୋଟା ସକ୍ସ ଗୁଡ଼ିକରେ ବହୁତ ବଢ଼ିଆ ସଫା ହୁଏ। ଦେଖନ୍ତୁ, ଏଗୁଡ଼ିକ ସବୁ ଜଙ୍ଗ ହେଇଯାଇଛି, ତ ମୁଁ ବାହାର କରିଦେଇଛି। ହିଟ୍ ଲଗେଇଥିଲି, ହିଟ୍ ଦେଇଥିଲି, ତ ସ୍ମେଲ୍ ହେଉଛି। ଆଉ ଦେଖନ୍ତୁ, ଏଇଟା ସବୁ ମୁଁ ଏମିତି ବାହାର କରିକିରି ଆର ସବୁ ଗ୍ରିଲ୍ ଫ୍ରିଲ୍ ପୋଛିବା। ଆଉ ପୋଛିକିରି ପୁଣି ସେ ସବୁ କଂସା ବାସନ ଯାହା ରଖା ବାହାର କରିଛି ସବୁ ରଖିବା। ଆଉ ସକ୍ସ ଦ୍ୱାରା ହିଁ ଆପଣଙ୍କର ପୁରା ସଫା ମୁଁ କରିଦେଲି। ଦେଖିଲେ କେମିତି ପୁରା ଜାଲି ଫାଲି ସବୁ ସଫା କରିଦେଲି। ଏଇଟା ସେ ଯେଉଁ କାଟିଥିଲି ସେଇ ସକ୍ସଟାକୁ, ଏଇଟା ବଡ଼ ସକ୍ସଟା, ସେଥିପାଇଁ ଏଥିରେ ଭଲ ସଫା ହୁଏ। ଆଉ ଦେଖନ୍ତୁ, ସବୁ ଜାଲି ଫାଲି ଏମିତି ସଫା କରିକି ପୁଣି ଏଥିରେ କପଡ଼ା ବିଛେଇକି ମୁଁ ରଖିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, thank you.